ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆମ ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ଟେନସନ୍ ନେଉଛନ୍ତି, ବାରମ୍ବାର କହିବି, ଜମାରୁ ଟେନସନ୍ ନିଅନ୍ତୁନି ପିଲାମାନେ, ଜମାରୁ ଟେନସନ୍ ନିଅନ୍ତୁ। ଟେନସନ୍ ନେଲେ କ'ଣ ହେବ କୁହନ୍ତୁ ପିଲାମାନେ? କ'ଣ ଟେନସନ୍ ନେଇଗଲେ ଜବ୍ ପାଇଯିବେ କି? ଯଦି ପାରୁଛନ୍ତି କ'ଣ କରନ୍ତୁ, ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ମାଇଣ୍ଡ କନସେନ୍ଟ୍ରେସନ୍ କରନ୍ତୁ। ଦେଖିବେ ପିଲାମାନେ, ଆପଣମାନେ ଗୋଟେ ନିଶ୍ଚୟ ସୁନ୍ଦର ଜବ୍ଟେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜି ମଧ୍ୟ ଆଉ ଗୋଟେ ସୁନ୍ଦର ଜବ୍ଟେ ଆସିଛି, ଯେଉଁଟାକି ମାର୍ଶାଘାଇ କଲେଜରୁ ଆସିଛି ପିଲାମାନେ। ତ ଏଇଟା ଯେଉଁ ହେଉଛି ତାର ଅଫିସିଆଲ ସାଇଟ୍ଟେ, ଏଇଟା ହେଉଛି ମାର୍ଶାଘାଇ କଲେଜର ୱେବସାଇଟ୍ରେ। ବର୍ତ୍ତମାନ ମୁଁ ହୋମ୍ ସ୍କ୍ରିନ୍ରେ ଅଛି। ତ ପିଲାମାନଙ୍କୁ ମୁଁ ଡିଟେଲ୍ସ ଦେଖେଇବି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସମସ୍ତ ପିଲାମାନଙ୍କୁ ଟିକେ ଅନୁରୋଧ, ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ ପିଲାମାନେ। ଯଦି ନ ବୁଝିପାରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଚାଲନ୍ତୁ ପିଲାମାନେ, ଆରମ୍ଭ କରିବା। ଏଇ ଯେଉଁ ଜବ୍ଟି ଆସିଛି ପିଲାମାନେ ମାର୍ଶାଘାଇ କଲେଜର, ଦେଖନ୍ତୁ। ସର୍ବପ୍ରଥମେ ଯେତେବେଳେ ଆପଣ ହୋମ୍ ସ୍କ୍ରିନ୍ ଖୋଲିବେ, ଦେଖ ପାଇଛି ୱାକ୍ ଇନ୍ ଇଣ୍ଟରଭ୍ୟୁ 2024 ଆପଏଣ୍ଟମେଣ୍ଟ। ଦେଖନ୍ତୁ, ମୁଁ ଡାଉନଲୋଡ଼ କରିଦେଲି ଯେଉଁ ନୋଟିଫିକେସନଟା ଆସିଥିଲା ପିଲାମାନେ। ମାର୍ଶାଘାଇ କଲେଜ, ଏଟ୍ ପୋଷ୍ଟ ମାର୍ଶାଘାଇ, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା, ପିନ୍ ନମ୍ବର 754213 ରହିଛି। ଏ walk in interview will be held on, କେବେ ରହିଛି? 30/6/2024, ସଣ୍ଡେରେ ରହିଛି। 30/6/2024 ରହିଛି ପିଲାମାନେ ଏକ୍ଜାମଟି। ଟାଇମ୍ ରଖାହେଇଛି 8:30ରେ for the engagement of contractual staff, teaching and non teaching staff. Teaching ପଦବୀ ରହିଛି ଆଉ ନନ୍ ଟିଚିଂ ପଦବୀ ରହିଛି। ଫର୍ the academic season 2024-25ର ରହିଛି। ପୋଷ୍ଟ କ'ଣ କ'ଣ ରହିଛି ପିଲାମାନେ, ଦେଖିବା ଚାଲନ୍ତୁ। ଲେକ୍ଚରର ପୋଷ୍ଟ ରହିଛି। କେଉଁ କେଉଁ ସବଜେକ୍ଟରେ? Education, English, history, political science, sociology, Odia, philosophy, physics, mathematics, statistics, commerce. ଏଇ ଯେଉଁ ସବଜେକ୍ଟରେ ଲେକ୍ଚରର ପାଇଁ ଆପଣ ଆବେଦନ କରିପାରିବେ। କ୍ୱାଲିଫିକେସନ୍ କ'ଣ ଦରକାର ନା, ଯେଉଁ ପିଲାମାନେ ଏମ୍ଏ କରିଥିବେ, ଏମ୍ଏସ୍ସି କରିଥିବେ, MCom with minimum 55% mark. ଆପଣ ଯଦି ଏମ୍ଏ କରିଥିବେ କିମ୍ବା ଏମ୍ଏସ୍ସି କରିଥିବେ ଅଥବା ଆପଣ ଏମ୍କମ୍ କରିଥିବେ ଆଉ ଆପଣ 55% ମାର୍କ ରଖିଥିବେ, ଦେନ୍ ଆପଣ ଏଇ ଯେଉଁ ଲେକ୍ଚରର ପଦବୀ ପାଇଁ ଏଇ ଯେଉଁ ସବଜେକ୍ଟ ଗୁଡ଼ାକ, ଏଇ ସବଜେକ୍ଟ ଏଜୁକେସନ୍ ହେଉ କି ଇଂଲିଶ ହେଉ କି ହିଷ୍ଟ୍ରି ହେଉ, ଏଇ ସବଜେକ୍ଟରେ ଆପଣ ଯଦି କୋର୍ସ କରୁଛନ୍ତି, ଦେନ୍ ଆପଣ ଲେକ୍ଚରର ପଦବୀ ପାଇଁ ଆବେଦନ କରିପାରିବେ। ବୁଝିପାରିଲେ ପିଲାମାନେ? ତାପରେ ଦେଖିବା ଯେଉଁ ପଦବୀଟି ରହିଛି ଡେମନଷ୍ଟ୍ରେଟର। ଡେମନଷ୍ଟ୍ରେଟର କେଉଁମାନେ କରିପାରିବେ ନା, ଫିଜିକ୍ସ ସବଜେକ୍ଟରେ ରହିଛି। ଯେଉଁମାନେ କି BSc with physics honours, ଯେଉଁ ପିଲାମାନେ ବିଏସ୍ସି କରିଥିବେ, ଫିଜିକ୍ସ ଅନର୍ସ ପାଇଥିବେ, ସେଇ ପିଲାମାନେ ଡେମନଷ୍ଟ୍ରେଟର ପଦବୀରେ ଆବେଦନ କରିପାରିବେ। ତାପରେ ଯେଉଁ ପଦବୀଟି ରହିଛି ପିଲାମାନେ ଦେଖନ୍ତୁ, lab attendant botany. Lab attendant ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ସବଜେକ୍ଟ ବଟାନୀରେ କୋର୍ସ +2 କରିଥିବେ, +2 ସାଇନ୍ସ ୱିଥ୍ ବାୟୋଲୋଜି। ଯେଉଁମାନେ +2 ସାଇନ୍ସ ବାୟୋଲୋଜିରେ କରିଛନ୍ତି, ସେଇ ପିଲାମାନେ ଆବେଦନ କରିପାରିବେ। ତାପରେ ଦେଖିବା, interested candidate are required to come with all testimonials and one colour passport size photograph on the date and time mention for the interview. ଏଇ ଯେଉଁ ଟାଇମ୍ ଦିଆହେଇଛି 30/6/2024ରେ, ଆପଣ କ'ଣ କ'ଣ ନେଇକି ଯିବା ପାଇଁ ପଡ଼ିବ? ଆପଣଙ୍କର ନିଜର ରିଜ୍ୟୁମ୍। ୱାକିଂ ଇଣ୍ଟରଭ୍ୟୁ ମାନେ ଦେଖନ୍ତୁ ପିଲାମାନେ, ସବୁବେଳେ ପିଲାମାନଙ୍କୁ ମୁଁ କହୁଛି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଆନ୍ତୁ, ଆପଣଙ୍କର ଏଇସବୁ ଜିନିଷ ଡକୁମେଣ୍ଟ ନିହାତି ନେବା ଦରକାର। କ'ଣ କ'ଣ? ନିଜର ଗୋଟେ ଲାଟେଷ୍ଟ ରିଜ୍ୟୁମ୍, ଯେଉଁଥିରେ କି ମେନସନ୍ କରିଥିବେ ନିଜର ନାଁ, ଗାଁ, address, phone number, email ID, educational qualification, experience ସବୁ କରିଥିବେ। ତା ସହିତ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ନେବେ, ତା ସହିତ ଜେରକ୍ସ କପି ମଧ୍ୟ ନେଇଥିବେ। ଆଉ ମଧ୍ୟ ଲେଖା ହେଇଛି କଲର୍ ପାସ୍ ସାଇଜ୍ ଫଟୋଗ୍ରାଫ ମଧ୍ୟ ନେବା ପାଇଁ ପଡ଼ିବ। ଏସବୁ ନେଇକି ଆପଣମାନେ ଯାଆନ୍ତୁ, ଯେଉଁ ମାର୍ଶାଘାଇ ମହାବିଦ୍ୟାଳୟ ରହିଛି, ସେଠି ଯାଇକି ଆପଣ ୱାକିଂ ଇଣ୍ଟରଭ୍ୟୁ ଦିଅନ୍ତୁ ପିଲାମାନେ। ମୁଁ କହିବି, ସମସ୍ତ ପିଲାମାନଙ୍କୁ ଅନୁରୋଧ କରିବି, ବିଶେଷ କରି ମାନେ କେନ୍ଦ୍ରାପଡ଼ାରେ ଅଛନ୍ତି, ବହୁ ସଂଖ୍ୟାରେ ଯାଇକି ଆଟେଣ୍ଡ କରନ୍ତୁ ଏକ୍ଜାମକୁ, ଯାଇକି ଉତ୍ସାହିତ ସହିତ ଯାଆନ୍ତୁ, ଇଣ୍ଟରଭ୍ୟୁ ଦିଅନ୍ତୁ। ଆଉ ସମସ୍ତ ପିଲାଙ୍କୁ ଅନୁରୋଧ କରୁଛି, ଯେଉଁ ପିଲାମାନେ ଇଣ୍ଟରଭ୍ୟୁ ଯାଉଛନ୍ତି, ଭିଡ଼ିଓ ଦେଖିକି ଦୟାକରିକି ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ପିଲାମାନେ ଯେ ଆମେ ଇଣ୍ଟରଭ୍ୟୁ ପାଇଁ ଯାଉଛେ।
ମୁଁ ଜାଣିବା ପାଇଁ ଚାହୁଁଛି କେଉଁ କେଉଁ ପିଲାମାନେ ଯାଉଛନ୍ତି ଇଣ୍ଟରଭ୍ୟୁ ପାଇଁ, ଆଟେଣ୍ଡ କରୁଛନ୍ତି, କେଉଁ କେଉଁ ପିଲାମାନେ ଜବ୍ ପାଉଛନ୍ତି, ଦୟାକରିକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବେ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ସାରା ଜବ୍ ଅପଡ଼େଟ୍ ପାଇପାରିବେ ପିଲାମାନେ। ଆମ ଓଡ଼ିଶାର ଯେତେ ସାରା ନିଯୁକ୍ତି ଆସିବ, ମୁଁ ସର୍ବପ୍ରଥମେ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଜୋନ୍ ମାଧ୍ୟମରେ ମୁଁ ପବ୍ଲିଶ କରିଚାଲିବି। ତ ଠିକ୍ ଅଛି ପିଲାମାନେ, ଆଜିକା ପାଇଁ ଭିଡ଼ିଓଟି ଏଠି ସମାପ୍ତ କରୁଛି। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।